ଗତ 8 ତାରିଖ ଦିନ କଣ୍ଟାବାଞ୍ଜି ନିକଟସ୍ଥ ତୁରେକେଲା ଥାନା ଅନ୍ତର୍ଗତ ସେମଲା ଗ୍ରାମର ସଦାନନ୍ଦ ମେହେରଙ୍କ ଘରେ ଚୋରି ହୋଇଥିଲା। ଚୋରମାନେ ତାଙ୍କ ଘରୁ 2 ଭରି ସୁନା, ସୁନା ତିଆରି କାନଫୁଲ ଓ ନଗଦ 10,000 ଟଙ୍କା ଚୋରି କରି ନେଇଥିଲେ। ସେ ଏନେଇ ତୁରେକେଲା ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ତଦନ୍ତ ଚଳାଇବା ପରେ ଦୁଇ ଜଣ ଚୋରକୁ ଧରିବାରେ ସଫଳ ହୋଇଛି। ଉକ୍ତ ଚୋରଦ୍ୱୟ ସେମଲା ଗ୍ରାମର ବୋଲି ଜଣାଯାଇଛି। ସେମାନେ ହେଲେ ଦୁଷ୍ମନ୍ତ ଦାସ ଓ ତିଳେଶ୍ୱର ମେହେର। ଚୋରକୁ ଧରିବା ପରେ ତାଙ୍କଠାରୁ ଚୋରି ସାମଗ୍ରୀର 2 ଭରି ସୁନା, ନଗଦ 1500 ଟଙ୍କା ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଥିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିବା ନେଇ ଆଇଆଇସି ସତ୍ୟଜିତ କାଣ୍ଡେଲକର ସୂଚନା ପ୍ରଦାନ କରିଛନ୍ତି।
8/10/2019 ତାରିଖ ଦିନ ସେମଲା ଗାଁରେ ତୁଲେଶ୍ୱର ମେହେର ଆଉ ଦୁଷ୍ମନ୍ତ ଦାସ ନାମକ ଦୁଇ ଜଣ ଚୋର ରାତି 2ଟା ବେଳକୁ, ଯେତେବେଳେ ଦୁର୍ଗା ପୂଜା ଗାଁରେ ଚାଲିଥିଲା, ଏ ନଥିବାର ସୁଯୋଗ ନେଇ ସ୍କାଇଲାଇନ୍ ବାଟ ଦେଇ ପଶି ସେ ଆମର ସଦାନନ୍ଦ କମ୍ପ୍ଲେନ୍ ତାଙ୍କ ଘରୁ 2 ଭରି ସୁନା, କିଛି ଅନ୍ୟାନ୍ୟ ଗୋଟା ସୁନା, 10,000 ଟଙ୍କା ଚୋରି କରି ନେଇଥିଲେ। ସମସ୍ତେ ଡାଉଟ୍ କରୁଥିଲେ। ତାଙ୍କୁ ଆଜି ସକାଳେ ଆରେଷ୍ଟ କରାଗଲା। ଇଣ୍ଟ୍ରୋଗେସନରେ ସେମାନେ କନଫେସ୍ ବି କଲେ। ଆଉ ଗୋଟେ ସୁନା ଚେନ୍ ରିକଭରି ହେଇଛି, କିଛି ଟଙ୍କା ବି ରିକଭରି ହେଇଛି। ତାଙ୍କ ପାଖରୁ ଗୋଟେ ନୂଆ ମୋବାଇଲଟେ ବି ପାଇଛୁ, ଯେଉଁଟା ସେଇ ଟଙ୍କାରେ କିଣା ହେଇଛି ବୋଲି ସେମାନେ କନଫେସ୍ କରିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଗଲା।